Hello friends, Jay Jagannath. Welcome to my new mini vlog. ଆଉ ହ୍ୟାପି ରାକ୍ଷୀ ସମସ୍ତଙ୍କୁ। ତ ଆଜି ଥିଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଯେମିତିକି ଦେଖିପାରୁଥିବେ, ତ ତନୁ ଏଠି ତା ଭାଇମାନଙ୍କୁ ସବୁ ରାକ୍ଷୀ ବାନ୍ଧିବ। ତ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ତ କେମିତି କ'ଣ ମଜାମସ୍ତି ହେଉଛି ଆଉ କ'ଣ କ'ଣ ହେଉଛି। ତ ଏଠି ଦେଖନ୍ତୁ, ଆମର ରାକ୍ଷୀ ପାଇଁ ସ୍ପେଶାଲ୍ ପିଠା ଏଠି ଜେଜେମା କରିଛନ୍ତି। ଆଉ ଜଣେ ତ ଏଠି ଡ୍ରେସ୍ ପିନ୍ଧିଥିଲା, ଏମିତି ବସିଥିଲା, ତ ସେଥିପାଇଁ ଲାଜ କରୁଛି। ଆଉ ତାପରେ ଦେଖନ୍ତୁ, ଏଠି ଥାଳିଟି ସଜେଇ ଦେଇଥିଲା। ତ ତାପରେ ପୁଣି ତିନି ଜଣ ଆସିଯାଇଥିଲେ। ତ ତନୁ ଆଜି ଡବଲ୍ ଡବଲ୍ ରାକ୍ଷୀ ବାନ୍ଧୁଛି ତା ଭାଇମାନଙ୍କୁ, ଆଉ ତା ସହିତ ମାଉନ ବି ଅଛି। ଆଉ ଦେଖନ୍ତୁ, ତାଙ୍କ ଭାଇ ଭଉଣୀ ତାଙ୍କ ରାକ୍ଷୀ ବନ୍ଧାବନ୍ଧି ଚାଲିଛି ଏବେ। ତ ଏଇଠି ଭାଇ ଭଉଣୀ ତା ରାକ୍ଷୀ ବାନ୍ଧିବା ସହିତ ଏମିତି ମଜାମସ୍ତି କରୁଛନ୍ତି। ତ ଦେଖିପାରୁଥିବେ, ତ ଏଇ ହେଉଛି ଭାଇ ଭଉଣୀଙ୍କ ସମ୍ପର୍କ। ତ କେମିତି କ'ଣ ଦିନ କଟିଯିବ ତ ଜଣା ବି ପଡ଼ିବନି। ଆଉ ସମସ୍ତେ ଭାଇ ଭଉଣୀ ବହୁତ ଖୁସିରେ ରୁହନ୍ତି, ଏତିକି ମୁଁ ଠାକୁରଙ୍କ ପାଖରେ ଆଶା କରୁଛି।
କେତେ ରାକ୍ଷୀ ବାନ୍ଧିବି? ଆଉ 10ଟା। ନଅ ରାକ୍ଷୀ
ତ ତନୁ ଏଇଠି ଡବଲ୍ ଡବଲ୍ ରାକ୍ଷୀ ବାନ୍ଧୁଥିଲା, ତ ସେଥିପାଇଁ ଆମେ ମଜା କରୁଥିଲୁ, ତ ଡବଲ୍ ପଇସା ପାଇବ। ତ ଦେଖିପାରୁଥିବେ, ତ ସମସ୍ତଙ୍କୁ ଏବେ ରାକ୍ଷୀ ବନ୍ଧା ଚାଲିଛି।
ଏ ଦେଖ, କହିଲ ରହିବନି ବୋଲିକି ଏ ଆଗରୁ ବାନ୍ଧିବି, ସୁନ୍ଦର ରହିବ।
ଅଭି ଖା।
ତ ଦେଖିପାରୁଥିବେ, ରାକ୍ଷୀ ବାନ୍ଧିବା ସହିତ କେତେ ମଜାମସ୍ତି ଚାଲିଛି। ତ ଆହୁରି ବହୁତ କିଛି ମଜାମସ୍ତି ହେଇଛି, ଯେଉଁଟାକି ମୁଁ ବି ସେଗୁଡ଼ା ରେକର୍ଡ଼ କରିପାରିବିନି।
ମୋର।
ଦିଦିର।
ଫ୍ୟାନ୍ ଦେ, ଫ୍ୟାନ୍ ଦେ।
ବା, ଡବଲ ପଇସା ଦି ଆଉ ଚାରି ପଇସା।
କେତେଟା ରାକ୍ଷୀ ଖାଲି ତନୁ ଦିଟା ଲେଖା ରାକ୍ଷୀ ବାନ୍ଧୁଛି।
4000।
ଆୟୁଷ୍ମାନ ଭବ ଦଶା।
ତାପରେ ତନୁର ଦୁଇଟା ଛୋଟ ଛୋଟ ଭାଇ ଆସିଥିଲେ, ତ ତାଙ୍କୁ ରାକ୍ଷୀ ବାନ୍ଧିଥିଲା। ତ ତାପରେ ଆହୁରି ବହୁତ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲେ, ତ ଯେଉଁଟାକି ମୁଁ ସବୁକିଛି କ୍ୟାମେରାରେ ତ କ୍ୟାପଚର୍ କରିପାରିନାହିଁ। ତ ଏଇଠି ଦେଖିପାରୁଥିବେ, ତ ଆମେ ଏଇଠି ସମସ୍ତେ ମଜାମସ୍ତି କରୁଥିଲୁ। ଆଉ ମୋର ଏ ରାକ୍ଷୀ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତ ତାପରେ ଆମେ ସମସ୍ତେ ଟିକେ ବାହାରି ଯାଇଥିଲୁ ଟିକେ ବୁଲିବା ପାଇଁ ଗାଁକୁ।